ହେଲା ତ୍ରିନାଥ ମାଝୀ। ଆଜି ନୁହେଁ ଏ ଆନ୍ଦୋଳନ, ଆଜି ନୁହେଁ, ବିଗତ 3 ଦିନ ହେଲାଣି। ଶିକ୍ଷକ କେମିତି ନିଯୁକ୍ତି ଦିଆଯିବ, SSC PGT ହେଉ, TGT ହେଉ, LTR ହେଉ, ଜେଟି ହେଉ, ସମସ୍ତେ ଆଶା SSB aspirant ମାନେ 3 ଦିନ ଲଗାତାର ବସିଲୁଣୁ। ଦିନେ ନୁହେଁ, 2 ଦିନ ନୁହେଁ, 3 ଦିନ ହେଲାଣି। ବିଗତ କାଲି ବର୍ଷାରେ ବି, ବର୍ଷା ଖାଇକି ବି ଏ ଷ୍ଟ୍ରାଇକ୍ ଜାରି ରହିଲା। ତା ପରଦିନ ବି ବର୍ଷା ହେଲା, ଜାରି ରହିଲା। ଆଜି ଖରା ହେଲା, ତାପରେ ବି ଆମେ ଆଜି ରହିଛୁ ବିନା ଅଖିଆ ଅପିଆ। ଆମେ ସରକାର ପାଖରେ ଦାବି ରହିଛି ଆମର, କେମିତି ଯେତେଟା କଲେଜ ଅଛି, ଆଡେଡ଼ ହଉ, ନନ୍ ଆଡେଡ଼ ହଉ, ସବୁ କଲେଜରେ କେମିତି ପୋଷ୍ଟିଂ ଦିଆଯିବ, କେମିତି ପୁନର୍ନୟ ଯେଉଁ ରିଟାୟାରମେଣ୍ଟ ଫ୍ୟାକଲ୍ଟିକୁ ବାହାର କରାଯାଇକି ଫ୍ରେସର ପିଲାମାନଙ୍କୁ ନିଯୁକ୍ତି ଦିଆଯିବ, ସେଥିପାଇଁ ଆମ ଦାବି। ଏ ଦାବି ଯେପର୍ଯ୍ୟନ୍ତ ସରକାର ନ ଶୁଣୁଛି, ଆମର ଏ ଦାବି 3 ଦିନ ନୁହେଁ, ବିଗତ କେତେ ଦିନ ପର୍ଯ୍ୟନ୍ତ ଯିବ ଆମର ଠିକ୍ ଠିକଣା ନାହିଁ। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି, ଆମେ ରାଜରାସ୍ତାରୁ ହଟିବୁ ନାହିଁ।
ସରକାର କହିଥିଲେ 2025ରେ ଯେ 3 ବର୍ଷରେ ଆମେ 45,000 ନିଯୁକ୍ତି ବାହାର କରିବୁ। ବର୍ତ୍ତମାନ 2025 ଗଲା, 26 ଗଲା, 27 ବର୍ଷ, 27 ଆସିକି ଆସିବା ପାଖାପାଖି ହେଲାଣି। 3 ମାସ ପରେ 27 ଆସିବ, 29ର 6 ମାସ ପୂର୍ବରୁ କୋଡ଼ ଘଣ୍ଟା ଲାଗିଯିବ। ସରକାର ତାଙ୍କ ନିଜ ପ୍ରତିଶ୍ରୁତି ମାନେ ରକ୍ଷା କରୁନାହାନ୍ତି। ଏଇଥିପାଇଁ ଗୋଟେ ନୋଟିଫିକେସନ୍ ମାନେ ଗୋଟେ ପୋଷ୍ଟିଂ, ତାର ନୋଟିଫିକେସନ୍ ବାହାରିବ, ପରୀକ୍ଷା ହେବ, ଭେରିଫିକେସନ୍ ହେବ, ଏକ୍ଜାମ୍ ହେବ, ପ୍ରାୟ ବର୍ଷରୁ ଦେଢ଼ ବର୍ଷ ପାଖାପାଖି ଲାଗୁଛି। ତାହେଲେ ସରକାର ଯେଉଁ କହିଥିଲେ 3 ବର୍ଷରେ 45,000 ଦେବୁ, ସେ କେବେ ବାହାର କରିବେ, କେବେ ପୋଷ୍ଟିଂ ଦେବେ ଆଉ କେବେ ନିଯୁକ୍ତି ଦେବେ? ୟା ଅର୍ଥ ଜଣାଉଛନ୍ତି, ୟା ଅର୍ଥ ଜଣାପଡ଼ୁଛି ସରକାର ମାନେ ଭଣ୍ଡ ପ୍ରତିଶ୍ରୁତି ଆମକୁ ଦେଇଥିଲେ, ପିଲାମାନଙ୍କୁ ମାନେ ମିଛ ପ୍ରତିଶ୍ରୁତି ଦେଇଥିଲେ। ଆଉ
ମୋ ନାଁ ହେଉଛି କ୍ଷୀରଚନ୍ଦ୍ର ଦାସ, ମୁଁ ସ୍ୱତନ୍ତ୍ର ଶିକ୍ଷକ ଆଶାୟୀ। ଆପଣ ଜାଣିଥିବେ NEP 2020ରୁ ଇନକ୍ଲୁସିଭ୍ ଏଜୁକେସନ୍ର ସୁବିଧା ଆରମ୍ଭ କରାହେଇଥିଲା। ତ ସୁପ୍ରିମକୋର୍ଟ ବି ଆଦେଶ ଦେଇଥିଲା 2/1021ରୁ କି ସବୁ ରାଜ୍ୟ ସରକାରମାନଙ୍କୁ କୁହାହେଇଥିଲା କି ସବୁ ସାଧାରଣ ସ୍କୁଲରେ ସ୍ୱତନ୍ତ୍ର ପିଲା ପଢ଼ିବେ ଏବଂ 8:1 ରେସିଓରେ ଗୋଟେ ଲେଖାଏଁ ଟିଚର, ସ୍ପେଶାଲ ଟିଚର ରହିବେ। ତ 2025ରେ ବି ଆଉ ଥରେ ସୁପ୍ରିମକୋର୍ଟ ଅର୍ଡ଼ର ଦେଇଥିଲେ କି ଆପଣଙ୍କର କେତେଟା ସ୍କୁଲ ଅଛି କୁହନ୍ତୁ, କେତେ ସ୍ପେଶାଲ ପିଲା ପଢ଼ୁଛନ୍ତି କୁହନ୍ତୁ, ଆଉ ସେଇ ହିସାବରେ ଭ୍ୟାକେନ୍ସି ବାହାର କରନ୍ତୁ। ଆଉ ସରକାର ମଧ୍ୟ 2025 ଅକ୍ଟୋବର ମାସରେ ଗୋଟେ ମିଟିଂ କରିକି ଓସେପା ତରଫରୁ ଗୋଟେ ପ୍ରପୋଜାଲ୍ କରିଥିଲେ। ଏଇଠି ମୁଖ୍ୟମନ୍ତ୍ରୀଙ୍କ ଚେୟାରମ୍ୟାନସିପ୍ ଅଣ୍ଡରରେ ଗୋଟେ ପ୍ରପୋଜାଲ୍ ଯାଇଥିଲା, ଓସେପାରୁ S&ME ଡିପାର୍ଟମେଣ୍ଟକୁ ଯାଇଥିଲା। ଆଉ ଏଥିରେ ଲେଖା ହେଇଥିଲା କି 2025-26 ବର୍ଷରେ 1520 ସ୍ପେଶାଲ ଏଜୁକେଟର ନିଯୁକ୍ତି ଦେବେ ଏବଂ ତା ସହିତ 2026-27 ଏବଂ 27-28ରେ ମଧ୍ୟ ସେଇଭଳି ନିଯୁକ୍ତି ଦେବେ। କିନ୍ତୁ 2025-26 ସରିଗଲାଣି, 24-25 ସରିଗଲାଣି, 25-26 ବି ସରିଗଲାଣି ଏବଂ 26 ଅଧା ସରିଗଲାଣି। ତ ଦେବେ କେବେ ଆମକୁ ନିଯୁକ୍ତି, କେବେ ଦେବେ? ଆଉ ଏଇଟାକୁ ଆମର ଦାବି ହେଉଛି କି ଏକକାଳୀନ 4500 ନିଯୁକ୍ତି ଦିଅନ୍ତୁ ଆଉ ଏଇ ପ୍ରପୋଜାଲଟାକୁ ଯଥାଶୀଘ୍ର ଏଇଟାକୁ ଆପ୍ରୁଭାଲ୍ ଦିଅନ୍ତୁ ଫାଇନାନ୍ସ ଡିପାର୍ଟମେଣ୍ଟରୁ। କାହିଁକିନା S&ME ଡିପାର୍ଟମେଣ୍ଟରୁ CAG report ଅନୁସାରେ 11,000 କୋଟି ଟଙ୍କା ଫେରସ୍ତ ଯାଇଛି। କ'ଣ ପାଇଁ ଟଙ୍କା ଫେରସ୍ତ ଯାଉଛି? ଯଦି ଆପଣଙ୍କ ପାଖରେ ସଫିସିଏଣ୍ଟ ପଇସା ଅଛି, ତ ପିଲା ଏଇଠି ରାଜରାସ୍ତାରେ ଓହ୍ଲେଇକି ଷ୍ଟ୍ରାଇକ୍ କରୁଛନ୍ତି, ଗୋଟେ ପରେ ଦିନ ପରେ ଦିନ ଭୋକ ଶୋଷ ଉପାସରେ ଏଇଠି ବସିକି ଇଏ କରୁଛନ୍ତି। ଖରା ବର୍ଷା ଶୀତ କିଛି ନାହିଁ, ଏଇଠି ସବୁ ଦିନତି। ଆମେ ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ହେଇନି, ଯେପର୍ଯ୍ୟନ୍ତ ଆମକୁ ଏଇ ପ୍ରପୋଜାଲଟା ଆପ୍ରୁଭାଲ୍ ହେଇନି, ଆମେ ଏଇଠୁ ହଟିବୁ ନାହିଁ।
ମୋ ନାଁଟା ବିଦ୍ୟାଧର ସାହୁ, ମୁଁ ବରଗଡ଼ ଡିଷ୍ଟ୍ରିକ୍ଟ ଆସିଛି। ଆମେ ଆଜି ଧାରଣାରେ ବସିଛୁ। ବିଗତ 2 ବର୍ଷ ହେଲାଣି ଏଇ ଯେଉଁ ସରକାର ଅଛି, ବିଜେପି ସରକାର, 2 ବର୍ଷ ହେଲାଣି କୌଣସି ବି ପୋଷ୍ଟ ବାହାର କରିନି। ଯେଉଁ ସବୁ ପୋଷ୍ଟ ବାହାର କରିଛି ଆଉ ଯେଉଁ ସବୁ ପୂର୍ବ ସରକାର ଥିଲା, ବିଜେଡ଼ି ସରକାର ହିଁ ଥିଲା। ଏଇ ଯେଉଁ ବିଜେପି ଗଭର୍ଣ୍ଣମେଣ୍ଟ, ଯେଉଁ ମୋହନ ସରକାର ଆସିଛି, ଗୋଟେ ବି ପୋଷ୍ଟ ବାହାର କରିନି। ଏଠି ଗାନ୍ଧୀ ମାର୍ଗରେ ଅଗଷ୍ଟ 15 ଆସିକି ମିଛ ପ୍ରତିଶ୍ରୁତି ସବୁବେଳେ ଦେଇଛନ୍ତି କି ଆମେ ଏତିକି ପୋଷ୍ଟ ଦେଲୁ, 26,000 ପୋଷ୍ଟ ଦେଲୁ, 27,000 ପୋଷ୍ଟ ଦେଲୁ, ସବୁବେଳେ ମିଛ କହୁଛନ୍ତି। ସେ ଏ ପର୍ଯ୍ୟନ୍ତ ଆମେ ଗୋଟେ ପୋଷ୍ଟ ବାହାର କଲି। ଯଦି ପୋଷ୍ଟ ଦେଇଛନ୍ତି ତାହେଲେ ଆମକୁ କ୍ୟାଲେଣ୍ଡର ଦେଖାନ୍ତୁ, କ୍ୟାଲେଣ୍ଡର ଦେଖାନ୍ତୁ, ଆମକୁ ତାର ନୋଟିଫିକେସନ ଦେଖାନ୍ତୁ। ଆପଣଙ୍କ ଯଦି ନୋଟିଫିକେସନ ଅଛି ତାହେଲେ ଆପଣ ସାହସ ନେଇକି ଆପଣ ଏ ରାଜି ରାସ୍ତାକୁ ଆମ ସାମ୍ନା କରୁଛି ଫେସ୍ କରନ୍ତୁ ନା ଆମେ ଏତିକି ପୋଷ୍ଟ ଦେଇଛୁ। ସେ ଗୋଟେ ବି ପୋଷ୍ଟ ଦେଇନାହାନ୍ତି।
ହଁ, ଆମର ଥିଲା 1652 ପୋଷ୍ଟ ଥିଲା ପିଇଟିରେ, କିନ୍ତୁ ସେ 250 ଥିଲା ପିଇଟି ପାଇଁକା। ଆମର ଯେଉଁ 1652 ପୋଷ୍ଟ ଆସିଥିଲା, ସେ 250କୁ ଟୋଟାଲ୍ ସେ ଏକ୍ସକ୍ଲୁଡ଼ କରିଦେଇଛି। କ'ଣ ପାଇଁ ଏକ୍ସକ୍ଲୁଡ଼ କରିଛି? କ'ଣ ପିଟି ଟିଚରଙ୍କର କିଛି କାମ ନାହିଁ କି ସ୍କୁଲରେ? ପ୍ରାଇମେରୀ, ଅପର ପ୍ରାଇମେରୀରେ ଆଣିକି ନନ୍ ଟ୍ରେନିଂ ଛୁଆଙ୍କୁ ଆଣିକି ରଖୁଛି। ଯେଉଁ ଟ୍ରେନିଂ ଏତେ ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ କେତେ ସାରା ଛୁଆ ଆସିଛନ୍ତି। ସେମାନେ କ'ଣ କରିବେ ସବୁ ପାଠ ପଢ଼ିକି? କ'ଣ ଯିବେ ସବୁ ସୁରାଟ ସୂତାକଳକୁ? ଆଚ୍ଛା, ପୁଅମାନେ ତ ସୂତାକଳକୁ ଯିବେ, ଝିଅମାନେ ସବୁ କ'ଣ କରିବେ ମୋତେ କୁହନ୍ତୁ ତ ଟିକେ। ମୋର ଗଭର୍ଣ୍ଣମେଣ୍ଟକୁ ଏଇ କୋଶ୍ଚିନ୍ ଯେ ଯଦି ପୁଅମାନେ ଯିବେ ସବୁ ସୂତାକଳକୁ କାମ କରିବାକୁ, ଆମେ ଯେଉଁ ଆସିକି ଯେଉଁ କହୁଛନ୍ତି ଯେ ସୁଭଦ୍ରା ଗୁରା, ତାହେଲେ କ'ଣ କରିବେ କୁହନ୍ତୁ?
ଯେତେବେଳେ ସୂର୍ଯ୍ୟବଂଶୀ ସୁରଜ ଯେତେବେଳେ ସ୍ପୋର୍ଟସ ମିନିଷ୍ଟର ହେଲେ, ଆମେ ନିଜକୁ ଗର୍ବ ଅନୁଭବ କଲୁ, ଯିଏକି ସିଏ ଜଣେ ୟୁଥ୍।
ଆଉ ଆମକୁ ନିଜକୁ ସାଟିସ୍ଫାକ୍ସନ୍ ଲାଗିଥିଲା। ଯେହେତୁ ପିଇଟି କଟିଗଲା, ସେ ସ୍ପୋର୍ଟସ ମିନିଷ୍ଟର ଏପର୍ଯ୍ୟନ୍ତ ତା ବିଷୟରେ ବି କିଛି ଚର୍ଚ୍ଚା ହିଁ ଆସୁନାହାନ୍ତି। ସ୍ପୋର୍ଟସ କ'ଣ କିଛି ଜାଣୁନାହାନ୍ତି। ଆମେ ସିଏ ପୁଣି ମୋ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରନ୍ତି। ଆଉ ତାଙ୍କୁ କ'ଣ କହିବି, ସେ ଯେତେବେଳେ ପ୍ରଥମେ ପାଇଥିଲେ ସବୁଠୁ ଖୁସି ଆମେ ଅଧିକ ହେଇଥିଲୁ। ସ୍ପୋର୍ଟସ ମିନିଷ୍ଟର ଜଣେ ୟଙ୍ଗ ଆଉ ଜଣେ ମାନେ ଏନର୍ଜେଟିକ୍, ଦେଖିଲା ବେଳେ ତାଙ୍କର ଏଠି ଭୂମିକା କିଛି ନାହିଁ।
ଆମର ଦାବି ହେଉଛି ଯେତେ ସମ୍ଭବ ଆପଣ ସ୍କୁଲ ମାନଙ୍କରେ ଟିଚର ଦିଅନ୍ତୁ। କାହିଁକି ନା ଆପଣ ଯେତିକି ବହିରେ ଭୁଲ କରିଛନ୍ତି, ପ୍ୟାରେଣ୍ଟସ୍ ମାନେ, ବାପା ମା ମାନେ ଆମ ଘର ପାଖାପାଖି ଏରିଆରେ ସମସ୍ତେ ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲା ନେଇ ଆସିଲେଣି, ସେମାନେ ଶିଶୁ ମନ୍ଦିର ଆଉ ପ୍ରାଇଭେଟ ସ୍କୁଲରେ ଆଡମିସନ କରାଉଛନ୍ତି। ଆପଣ ଇନଡାଇରେକ୍ଟଲି ମାନେ ସରକାରୀ ଶିକ୍ଷାକୁ ବନ୍ଦ କରି ପ୍ରାଇଭେଟାଇଜେସନ ଉପରେ ଗୁରୁତ୍ୱ ଦେଉଛନ୍ତି। ଆଉ ଯେତେ ମାନେ ବୁଢ଼ା ଯୋଉ ଟିଚର ମାନେ ଅବସର ନେଉଛନ୍ତି, ଆପଣ ସେମାନଙ୍କୁ ଜାଣି ଶୁଣି କରି ସେମାନେ ସ୍କୁଲରେ ପଢ଼େଇବାକୁ ବାଧ୍ୟ କରୁଛନ୍ତି, କାହିଁକି ନା ସେମାନେ ଅକ୍ଷମ, କାମ କରିବାକୁ ଅକ୍ଷମ, ଆଉ ଦେଶରେ ବେକାରୀ ସୃଷ୍ଟି କରୁଛନ୍ତି। କାହିଁକି ନା ଆମେମାନେ ଘରେ ବସୁଛୁ ଆଉ ଯୋଉମାନେ ଅବସରପ୍ରାପ୍ତ ସେମାନେ କାମ କରିବେ, ଇଏ ବହୁତ ଅନ୍ୟାୟ। ଆମେ ଖାଇବାକୁ ପାଉନାହୁଁ, ଆମେ ରାତି ଅନିଦ୍ରା ହେଉଛୁ, ଆମର ଭାଇ ଭଉଣୀ ପ୍ରତି ଦୈନିକ ଆମକୁ ସବୁବେଳେ ସମ୍ଭାଳି ରଖୁଛନ୍ତି। ଆମେ ଘରେ ସୁଇସାଇଡ୍ କରିକି ମରିବା ଅପେକ୍ଷା ଆମେ ଏଇ ରାଜରାସ୍ତାରେ ଏଇଠି ବସିକି ଆମେ ମରିବୁ। ଯେ ପର୍ଯ୍ୟନ୍ତ କ୍ୟାଲେଣ୍ଡର ନ ଆସିଛି, ଯେ ପର୍ଯ୍ୟନ୍ତ ଟିଚର ରିକ୍ୱାରମେଣ୍ଟ ନ ଆସିଛି, ଆମେ ଏଠାରୁ ଉଠିବୁ ନାହିଁ।
ମାନେ PET post, physical education teacher, ଏଇଟା ଯେକୌଣସି ଷ୍ଟେଟ୍ରେ, ଯେକୌଣସି କଣ୍ଟ୍ରିରେ ନିହାତି ରହିବା ଦରକାର। ଏଇଟା ଯଦି ନ ରୁହେ, ଗୋଟେ ଛୁଆ, ଗୋଟେ ପିଲା ଯେତେବେଳେ ଛୋଟରୁ ବଡ଼ ହେଉଛି, ତ ସିଏ କେମିତି ପାଠ ଖାଲି ପଢ଼ିଦେଲେ ସେ ଖାଲି ଗୋଟେ ହେଇଯିବନି, ମାନେ ସେ ଖାଲି ଗୋଟେ ଟ୍ୟାଲେଣ୍ଟେଡ଼ ପର୍ସନ୍ ହେଇଯିବନି। ତ କିଛିଟା ଗୋଟେ ମାନେ ଗୋଲ୍ଡ ନେଉଛି, ମାନେ ଆମେରିକା 150 ଗୋଲ୍ଡ ନେଉଛି, ଚାଇନା 100 ଗୋଲ୍ଡ ନେଉଛି, ତ ଇଣ୍ଡିଆ କ'ଣ ପାଇଁ ନେଇପାରୁନି? ଏଇଟା ତ ଭାବି ପାରୁନାହାନ୍ତି। ଏ ଗଭର୍ଣ୍ଣମେଣ୍ଟ ଖାଲି ବାହା ବାହାରେ ନିଜକୁ, ମାନେ ନିଜକୁ ନିଜେ ବାହା ବାହା ନେଉଛି, କିଛି ତାର ଭିଜନ ହିଁ ନାହିଁ। ତ ଆପଣ ମୋହନ ମାଝୀ ସାର୍ଙ୍କୁ ମୁଁ ଏତିକି ରିକ୍ୱେଷ୍ଟ, ଆପଣ ଯେହେତୁ ଗୋଟେ ଟିଚରରୁ ବିଲଙ୍ଗ କରୁଛନ୍ତି, ତ ଆପଣ ଟିଜିଟିକୁ 250 ପୋଷ୍ଟକୁ ଇନକ୍ଲୁଡ଼ କରିକି ଆମର ନୋଟିଫିକେସନ୍ ଆମ ହାତରେ ଦିଅନ୍ତୁ, ନହେଲେ ଆମେ ହଟିବୁ ନାହିଁ, ନହେଲେ ଆମେ ବିଧାନସଭା ଭିତରେ ପଶିଯିବୁ।